ଜୟ ଜଗନ୍ନାଥ। ଓଷା ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଦିଲ୍ଲୀରେ ବାଲିଯାତ୍ରା ଓ ରାଷ୍ଟ୍ରୀୟ ବୋଇତ ବନ୍ଦାଣ ଉତ୍ସବ ଆଉ କିଛି ସମୟ ରହିଗଲା, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଇଏ ସବୁ ବୋର୍ଡ଼ ଲାଗିବାକୁ ତୟାର ଅଛି। ତ ଏପଟରେ ଚେୟାର ଗୁଡ଼ା ସବୁ ଲାଗି ସାରିଲାଣି, ଷ୍ଟେଜ୍ ବି ତିଆରି ସରିଲାଣି। ତ ଇଏ ଆମର ଦେଖିବେ ରାଇଟ୍ ସାଇଡ଼କୁ ଏଠି ଆମର ଲଙ୍ଗର ଲାଗିବାର ବ୍ୟବସ୍ଥା ଚାଲିଛି। ଏଠି ଲଙ୍ଗର ଲାଗିବା ପାଇଁ ତ ସେଥିପାଇଁ ପରିବା କଟାକଟି, ରୋଷେଇର ବ୍ୟବସ୍ଥା ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଏପଟେ ବି କିଛି ଷ୍ଟଲ୍, ସେପଟରେ ଲଗଭଗ ଷ୍ଟଲ୍ ତିଆରି ସରିଲାଣି। ଆଉ କିଛି ସମୟ ପରେ ଷ୍ଟଲ୍ରେ ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟ ଲାଗିଯିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଇଏ ଦିନ 3ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ୍ ଚାଲିବ। ତ ଆମ ଓଡ଼ିଶାରୁ ବଡ଼ ବଡ଼ ସିଙ୍ଗର ବି ଆସିଛନ୍ତି। ତ ଇଏ ଦେଖନ୍ତୁ, ଷ୍ଟଲ୍ ଲଗଭଗ ରେଡ଼ି ହେଇଗଲାଣି। ତ କିଛି ସମୟରେ ଷ୍ଟଲ୍ ବି ଲାଗିବାର, ସବୁ ଷ୍ଟଲ୍ ଗୁଡ଼ା ସବୁ ଲାଗିଯିବ। ଏପଟରେ ଆମର ଦହିବରା, ଆଳୁଦମ, ଗୁପଚୁପ୍ ଆଉ ଚାଟ୍ ଆଉ ପିଠାପଣା ଆଦି ବହୁତ କିଛି ଷ୍ଟଲ୍ ଦେଖିବାକୁ ମିଳିବ କିଛି ସମୟରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଇଏ ହେଉଛି ସଞ୍ଜୟ ଝିଲ। ଆମର IN ମେଟ୍ରୋରୁ ଲଗଭଗ 1 କିଲୋମିଟର ହେବ। ଆଉ ଏଠି ଆମର ସଫଦରଜଙ୍ଗ ଟର୍ମିନାଲ, ଯାହାକି ଲଗଭଗ 100-200 ମିଟର ହେବ। ତ ପାର୍କିଂ ଟିକେ କାର୍ ରଖିବାକୁ ବ୍ୟବସ୍ଥା ଏଠି ତ ନାହିଁ, ତ ରୋଡ଼ ସେପଟରେ ରଖିବାକୁ ପଡ଼ିବ। ତ ଆପଣମାନେ ମେଟ୍ରୋରେ ଆସିଲେ ବହୁତ ଭଲ ହେବ, କାରଣ ଟିକେ ଗାଡ଼ି ପାର୍କିଂ ପାଇଁ ସାୟଦ ଏତେ ପାଖରେ ଏତେ ସୁବିଧା ନାହିଁ। ତ ଆପଣମାନେ କୋସିସ କରିବେ ମେଟ୍ରୋ ୟା ବସ୍। ମେଟ୍ରୋରେ ଓହ୍ଲେଇଲେ ଇ ରିକ୍ସା ଆପଣଙ୍କୁ 10 ମିନିଟରେ, 10 ଟଙ୍କାରେ ଏଠି ଛାଡ଼ିଦେବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଇଏ ଦେଖନ୍ତୁ, ଝିଲରେ ପାଣି ଭରା ହେଇକି ରଖାହେଇଛି, କାରଣ ବୋଇତ ବନ୍ଦାଣ ପାଇଁ ଏଇ ଝିଲରେ କାର୍ଯ୍ୟକ୍ରମ ହେବ। ତ ଇଏ ଦେଖନ୍ତୁ, ଲଗଭଗ ରେଡ଼ି ସରିଲାଣି। ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ତ 1 ବାଜିଲା, 3ଟା ବେଳୁ ଆରମ୍ଭ ହେଇଯିବ ପ୍ରୋଗ୍ରାମ। ତ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆୟୋଜନ, ଆଉ କୋଭିଡ଼ ପରେ, କୋଭିଡ଼ର 2 ବର୍ଷ ପରେ ଇଏ ଏତେ ବଡ଼ ଆୟୋଜନ ଚାଲିଛି। ତ ସେଥିପାଇଁ ଇଏ ଚାନ୍ସ ଛାଡ଼ନ୍ତୁ ନାହିଁ ଆଉ ଜଲ୍ଦି ଜଲ୍ଦି ଆସନ୍ତୁ। ଜୟ ଜଗନ୍ନାଥ।